ଶୁଭ ସକାଳ ପିଲାମାନେ। ଆମେ ବିଗତ କ୍ଲାସ୍ ଗୁଡ଼ିକରେ ଦେଖିଥିଲେ, ଆମର ଯେଉଁ ସହସମୀକରଣର ସମାଧାନ ପାଇଁ ଆମର ତିନୋଟି ମେଥଡ଼ କଥା ମୁଁ କହିଥିଲି, ତିନୋଟି ପ୍ରକ୍ରିୟା କଥା। ପ୍ରଥମ ଦୁଇଟା ମେଥଡ଼ ହେଲା କ'ଣ ନା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ। ତ ଆମେ କ'ଣ କରିଥିଲେ ନା ପୂର୍ବ ଦୁଇଟା ଶ୍ରେଣୀରେ ଆମେ କ'ଣ କରିଥିଲେ ନା ସହସମୀକରଣର ସମାଧାନ ପାଇଁ ଆମେ ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆଜି ତୃତୀୟ ପ୍ରଣାଳୀ ଅର୍ଥାତ୍ କ'ଣ ନା ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ ବିଷୟରେ ଆମେ ଜାଣିବା। ଏ ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ଆମେ କିପରି ସହସମୀକରଣର ସମାଧାନ କରିପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଅତି ସୁନ୍ଦର ପ୍ରୋସେସ ପିଲାମାନେ। ଦେଖ, ମନେକର ଗୋଟେ ସମୀକରଣ ହେଉଛି a1x b1y plus c1 equal to 0, a2x plus b2y plus c2 equal to 0। ଏଇଟା ହେଉଛି ଗୋଟେ ସହସମୀକରଣ। ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ହେଲା, ହେଲେ ଏଇ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମର ଗୋଟେ ସୂତ୍ର ଅଛି। ସେ ସୂତ୍ରଟାକୁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ମନେ ରଖିବାକୁ ପଡ଼ିବ। ସୂତ୍ରଟା କ'ଣ ଦେଖ ତ, ସୂତ୍ର x by b1 c2 minus b2 c1 equal to y by c1 a2 minus c2 a1 1 by a1 b2 minus b2, sorry, a2 b1। ଏ ସୂତ୍ରଟାକୁ ଆମକୁ ମନେ ରଖିବାକୁ ପଡ଼ିବ। କ'ଣ ସୂତ୍ର ନା ଏଇଠି ଆମର ଜାଣିଛେ, ଏଇଟା ହଉଛି ସମୀକରଣ 1, ଏଇଟା ହଉଛି ସମୀକରଣ 2। ସମୀକରଣ 1ରେ a1 କିଏ, b1 କିଏ, c1 କିଏ ଆମେ ଜାଣିଛେ। ଏ a1 ଆଉ b1 ଆଉ c1 ର ମୂଲ୍ୟକୁ ନେଇକରି ଆମେ ଗୋଟେ ସୂତ୍ର ତିଆରି କଲେ, ଯୋଉ ସୂତ୍ରଟା ହଉଛି କ'ଣ ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ଏଇ ସୂତ୍ର ଦ୍ୱାରା ବା ଏଇ ସୂତ୍ର ପ୍ରୟୋଗ କରିକିରି ଆମେ କ'ଣ କରିବା ନା ଏଇ ସହସମୀକରଣର ଆମେ ସମାଧାନ କରିପାରିବା। ତ ତମେ ଭାବୁଥିବ ସୂତ୍ରଟା ଟିକେ କଷ୍ଟ ଅଛି, କେମିତି ମନେ ରଖିବା ଏ ସୂତ୍ରକୁ? ଅତି ସହଜ ମନେ ରଖିବାର ସୂତ୍ରଟାକୁ। କେମିତି ମନେ ରଖିବା ସୂତ୍ରଟାକୁ ଦେଖ। ଆମେ ପ୍ରଥମେ କ'ଣ ଲେଖିଦେବା? ଆମେ ଏଠି ତିନୋଟି ଧ୍ରୁବକ ରାଶି କିଏ କିଏ ନା ଏ, ବି, ସି। କ'ଣ କ'ଣ? ଏ, ବି, ସି। ଆମର ଗୋଟେ ଗାଣିତିକ ପ୍ରକ୍ରିୟା ଅଛି। ଗାଣିତିକ ପ୍ରକ୍ରିୟାରେ କ'ଣ ହଉଛି? ବୀଜଗଣିତରେ ସଦାବେଳେ କ'ଣ ହୁଏ? ଆମର ଗୋଟେ ସାଇକେଲ ଅଛି। ସାଇକେଲଟା ସଦାବେଳେ ଚକ୍ରଟା ଏ ରୁ ବି କୁ ଯିବ, ବି ରୁ ସି କୁ ଯିବ, ପୁଣି ସି ରୁ ଏ କୁ ଆସିବ। ଏଇ ପ୍ରକ୍ରିୟା ଗାଣିତିକ ପ୍ରକ୍ରିୟା। ଆମର ବୀଜଗଣିତରେ ଗୋଟେ ପ୍ରକ୍ରିୟା ଅଛି, ଯୋଉ ପ୍ରକ୍ରିୟା ସକାଳେ ଆମେ ଯେକୌଣସି ପ୍ରକ୍ରିୟା କରିବା, ଏ ରୁ ବି କୁ, ବି ରୁ ସି କୁ, ପୁଣି ସି ରୁ ଏ କୁ। ୟାକୁ ନେଇକରି ମନେ ରଖ, କେମିତି ଆମେ ସୂତ୍ରଟା ସହଜରେ ମନେ ରଖିବା। କେମିତି ସୂତ୍ର ସହଜ ମନେ ରଖିବା ଦେଖ। ଆମେ ଲେଖିଦେଲେ, ପ୍ରଥମେ ଲେଖିଦେଲେ x, ଏଇଠି ଲେଖିଦେଲେ y, ଏଇଠି ଲେଖିଦେଲେ 1। ହେଲା। ତ ଆମେ ଦେଖିବା x ଏଇଠୁ ଆରମ୍ଭ କରିବା, 1 ବାଇ ଏ ଗୁଣନ ବି କରିଦେଲେ, ଏଇଠି ଏ ବି ପକେଇଦେଲେ, ହେଲା। ପୁଣି ଏଇଠିକୁ ପଳେଇ ଆସିବା x କୁ। x ରେ କ'ଣ ପକେଇଦେଲେ ଦେଖ, ଏ ବି ସରିଗଲା, ବି ସି, ବି ସି ହେଲା। ତୃତୀୟରେ କ'ଣ କରିବା ଆମେ? ଏ ବି ସରିଗଲା, ବି ସି ପ୍ରକ୍ରିୟା ସରିଗଲା, C A, y by C A। ଦେଖ, ଏଇଠି ଗୋଟେ ଜିନିଷ ମନେ ରଖ, ସମୀକରଣ 1 ଆଉ ସମୀକରଣ 2 କୁ ଦେଖିଲେ ତମେ ଜାଣିଯିବ, ଆମେ x ସହ ଯୋଉ ସ୍ଥିରାଙ୍କ ଲାଗିଛି ତାକୁ ଆମେ ଘୋଡେଇ ଦେବା, ବନ୍ଦ କରିଦେବା। ତାପରେ ଯିଏ ରହିଲା BC, BC ରହିଲା କି ନାହିଁ? ବି ଆଉ ସି ର ପ୍ରକ୍ରିୟା ରହିଲା କି ନାହିଁ? ତେଣୁ ଆମେ x Bai BC ପକେଇଦେଲେ। ପୁଣି ସେମିତି କ'ଣ କଲେ? Y କୁ ନେବା, y Bai କ'ଣ କଲେ? Y କୁ ଆମେ ଘୋଡେଇ ଦେଲେ। ଘୋଡେଇ ଦେଇ ସାରିଲା ପରେ ଆଉ କିଏ ରହିଲା? C A, C A ପକେଇଦେଲେ। ସେମିତି କ'ଣ କଲେ?
ସେଠି ତ ସ୍ଥିରାଙ୍କ ରହିଲା C1 ଆଉ C2। ତେଣୁ ଆମେ କଣ କଲେ? C1 C2 କୁ ପଦକୁ ଘୋଡେଇ ଦେଲେ। କଣ ପକେଇଦେଲେ? ବଳକା ରହିଲା AB, AB ହେଲା। ତ ଏମିତି ପକେଇ ସାରିଲା ପରେ ଆମେ ସବୁ ଯାକୁ ସମାନ ଚିହ୍ନ ପକେଇଦବା। ତାପରେ କଣ କରିବା ଦେଖ, ଦ୍ୱିତୀୟ ଷ୍ଟେପରେ x by BC minus BC କରିଦେଲେ ହେଲା, y by CA minus CA equal to 1 by AB minus AB। ବୁଝିଲ ତ? କଣ କଲି ମୁଁ? କଣ କଲି? କେବଳ ଏଠି ଯୋଉ ବିସି ପଦ ପକେଇଥିଲି, କେମିତି ବିସି ପଦ ପକେଇଲି ତ ମୁଁ ବୁଝେଇଲି, କେମିତି ସିଏ ପଦ ପକେଇଲି ସେ କେମିତି ବୁଝେଇଲି, ସି এবି ପଦ କେମିତି କଲି ମୁଁ ବୁଝେଇଲି। ତ ନେକ୍ସଟରେ କଣ ହଉଛି? ଆମେ କଣ କଲେ? କିଛି ନାହିଁ, BC minus BC, CA minus CA, AB minus AB କରିଦେଲେ। ତୃତୀୟ ଷ୍ଟେପରେ କଣ କରିବା? ଆଉ କିଛି ନାହିଁ, ଆମେ ଏଇଠି କଣ ପକେଇ ନେବା ଦେଖ, 1 2 2 1 ହେଲା କି ନାହିଁ? ଦେଖ, ଏଇଠି କଣ ପକେଇ ନେବା? 1 2 2 1, 1 2 2 1। ତ ସୂତ୍ର ଆମର ପଳେଇ ଆସିଲା। ଏଇଟା ହଉଛି ସୂତ୍ର। ସୂତ୍ର ମନେ ରଖିବା ପାଇଁ ଏଇଟା ହଉଛି ସହଜ ଉପାୟ, ବୁଝିପାରିଲ? ବଜ୍ର ଗୁଣନ ପ୍ରଣାଳୀରେ ତମେ ସୂତ୍ର, ଏଇ ବଡ ସୂତ୍ରକୁ ମନେ ନ ରଖିଲେ ମଧ୍ୟ ତମେ ଅତି ସହଜରେ ମନେ ରଖିଦେଇ ପାରିଦବ। କଣ ନା ତମେ କଣ କରିଦେବ? ପ୍ରଥମେ x, y ଆଉ 1 ଲେଖିଦେଲ। X ତଳେ କଣ ପକେଇବ? X ତଳେ b ଆଉ c ର ଗାଣିତ BC ଲେଖିଦେଲ। Y ତଳେ କଣ ପକେଇଦବ? Y କୁ ଘୋଡେଇ ଦେଇକିରି CA ଲେଖିଦେଲ। 1 ତଳେ କଣ ପକେଇଦବ? ଆଉ ରହିଗଲା କିଏ? AB, AB ପକେଇଦେଲ, ହେଲା। ତାପରେ ତୃତୀୟ ଷ୍ଟେପରେ କଣ କରିବ? ଏଠି ଯୋଉ BC ଅଛି, BC minus BC, ଏଠି ଯୋଉ CA ରହିଲା, CA minus CA, ଏଠି AB ରହିଲା, AB minus AB କରିଦେଲ। ତାପରେ କଣ କରିବ ନା କିଛି ନାହିଁ, 1 2 2 1, 1 2 2 1, 1 2 2 1 ପକେଇଦେଲ। ତ ଏଇଟା ତମର ହେଇଗଲା ସୂତ୍ର। ଏଇଟା ହଉଛି ସୂତ୍ର ମନେ ରଖିବା ପାଇଁ ସହଜ ଉପାୟ, ହେଲା। ତ ଏଇଟା ସୂତ୍ରଟା ମନେ ରଖିବା। ହେଲେ ଏଇ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମର ଗୋଟେ ସର୍ତ୍ତ ମଧ୍ୟ ଅଛି। କଣ ସେ ସର୍ତ୍ତ ଦେଖିବା। ସର୍ତ୍ତଟା, ସମାଧାନର ଅର୍ଥ କଣ? ସମାଧାନର ଅର୍ଥ ମୂଲ୍ୟ ବାହାରିବ। କଣ ବାହାରିବ? ମୂଲ୍ୟ ବାହାରିବ। ତ ସର୍ତ୍ତଟା ହେଲା a1 b2 minus a2 b1, a2 into b1 is not equal to 0। ଆମେ ଯେକୌଣସି ଗୋଟେ ସମାଧାନ ପାଇବା ପାଇଁ ବା x ଓ y ର ମୂଲ୍ୟ ବାହାର କରିବା ପାଇଁ କେତେବେଳେ ଆମେ ବାହାର କରିପାରିବା? ଯେତେବେଳେ a1 b2 into a2 b1 is not equal to 0 ହେଲେ ହିଁ ସମାଧାନ ବାହାରି ପାରିବ। ଯଦି ଏଇଟା not equal to 0, ଯଦି ଶୂନ ହେଇଯାଉଛି, ଅର୍ଥାତ୍ 0 ହେଇଯାଉଛି, ୟାର ମୂଲ୍ୟଟା ଯଦି 0 ହେଇଯାଉଛି, ତାହେଲେ ଏହାର କୌଣସି ସମାଧାନ ବାହାରିବ ନାହିଁ। ହେଲା। ତ ଏଇଟା କି ସମୀକରଣ ହେଇଯିବ? ଅସଙ୍ଗତ ସମୀକରଣ ହେଇଯିବ। ହେଲା, ସମାଧାନ ସମ୍ଭବ, ସମାଧାନ ସମ୍ଭବ। ତ ଆମେ ପ୍ରଥମେ ଗଣିତ କରିବା ପୂର୍ବରୁ, ଯେକୌଣସି ସହ ସମୀକରଣର ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆମକୁ ଏ ସର୍ତ୍ତଟା ପାଳନ କରୁଛି କି ନାହିଁ ବା ଏ ସର୍ତ୍ତଟା ଫୁଲଫିଲ ହଉଛି କି ନାହିଁ, ଆମକୁ ପ୍ରଥମେ ପରୀକ୍ଷା କରିକି ଦେଖିବାକୁ ପଡିବ। ପରୀକ୍ଷା କରିକି ଯେତେବେଳେ ଯଦି ଏ ସର୍ତ୍ତଟା ମାନେ ସାଟିସ୍ଫାଏ କରୁଛି, ଏ ସର୍ତ୍ତଟା ଯଦି ପାଳନ କରୁଛି, ତାହେଲେ ଆମେ ସେ ସହ ସମୀକରଣର ସମାଧାନ ଆମେ କରିଦେଇ ପାରିବା। ହେଲା। ତ ଆମେ ବର୍ତ୍ତମାନ ଦେଖିବା, କଣ ଦେଖିବା? ଏଟା ତ ତମେ ଜାଣିଲ, ଏତିକି ଜିନିଷ ଜାଣିଲ। ସର୍ତ୍ତ କଣ ରହିଛି ସମାଧାନ ପାଇଁ? A1 b2 minus a2 b1 is not equal to 0 ବୋଲି ରହିଲା। ହେଲା। ତ ୟାକୁ ନେଇକି ଆମେ ଗୋଟେ ଯଦି ଗଣିତ କରିବା, ତାହେଲେ ତମେ ଏଇ ପ୍ରଣାଳୀଟା ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇପାରିବ। ଦେଖ, ଗୋଟେ ଗଣିତକୁ ଯିବା। ହେଲା, ଗୋଟେ ଏକ୍ସାମ୍ପଲ ହେଲା କଣ? ପ୍ରଶ୍ନଟା ଏମିତି ଅଛି, 2x minus 3y minus 1 equal to 0, 4x plus y minus 9 equal to 0, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ତ ଏଇଟା ଗୋଟେ ସହ ସମୀକରଣ, ୟାକୁ ଆମେ ସମାଧାନ କରିବା। ଦେଖିବା, ଗୋଟେ ଏକ୍ଜାମ୍ପଲ ହେଲା ପିଲାମାନେ, ତାକୁ ଧରିକି ଆମେ ସମାଧାନ କରିବା। ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ କରିବା, ଯାହା ପଦ୍ଧତି ତମକୁ ବୁଝେଇଲି, ତାକୁ ଆଉ ଟିକେ ଧାରଣାକୁ ଦୃଢ଼ୀଭୂତ କରିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ନେଲେ ଭଲ କରି ବୁଝିପାରିବା। ମନେକର ପ୍ରଶ୍ନଟା ଦେଲା 2x minus 3y minus 1 equal to 0, ସମୀକରଣ 1। 4x plus y minus 9 equal to 0, ସମୀକରଣ 2। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ହେଲା ତ ୟାକୁ ଆମେ କଣ କରିବା ନା ସମାଧାନ କରିବା ବଜ୍ରଗୁଣନ ପ୍ରଣାଳୀରେ। ଦେଖ, ପ୍ରଥମେ ସମୀକରଣଟାକୁ ଲେଖିବା, 2x minus 3y minus 1 equal to 0, ଏଇଟା ହେଉଛି ସମୀକରଣ 1। 4x plus y minus 9 equal to 0, ଏଇଟା ହେଉଛି ସମୀକରଣ 2। ହେଲା, ସମୀକରଣ ଦୁଇଟାକୁ ଲେଖିଦେଲେ। ହେଲା ତ ଆମେ ଏଠାରେ ଜାଣିଛେ, କଣ ଜାଣିଛେ? ଏଠାରେ a1 equal to କେତେ? 2। B1 equal to କେତେ? ମାଇନସ୍ 3। C1 equal to କେତେ ନା ମାଇନସ୍ 1 ଜାଣିଛେ। A2 equal to କେତେ? 4। B2 equal to କେତେ? 1। C2 equal to କେତେ? ମାଇନସ୍ 9 ଜାଣିଛେ। ତ ମୁଁ ତମକୁ ମନେ ପକେଇବା ପ୍ରଣାଳୀକୁ। ପ୍ରଥମେ କଣ କହିଥିଲି? ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ଏହାର ସମାଧାନ ରହୁଛି ନା ନାହିଁ, ସମାଧାନ ସମ୍ଭବ ନା ନାହିଁ। ସମାଧାନ ସମ୍ଭବ ପାଇଁ ଗୋଟେ ସର୍ତ୍ତ କହିଥିଲି, ସେ ସର୍ତ୍ତକୁ ପ୍ରୟୋଗ କରିକିରି ଆମେ ଦେଖିବା ଯେ ଏହାର ସମାଧାନ ସମ୍ଭବ ନା ନାହିଁ। ତ ବର୍ତ୍ତମାନ ପରୀକ୍ଷା କରିବା। ବର୍ତ୍ତମାନ କଣ ନା a1 b2 minus a2 b1 କେତେ? A1 କେତେ? 2 ଗୁଣନ b2 କେତେ? 1। ମାଇନସ୍ a2 କେତେ? a2 କେତେ ନା 4 ଗୁଣନ b1 କେତେ ନା ମାଇନସ୍ 3। ତ 2 2 ଗୁଣନ 1 2, ମାଇନସ୍ 4 ଗୁଣନ ମାଇନସ୍ 3 କେତେ? ମାଇନସ୍ 12। ତ 2 minus minus plus 12 equal to 14 is not equal to 0। 0 ହେଲା କି ନାଇଁ? ତେଣୁ କଣ ହବ? ଏଇଟା ସମାଧାନ ସମ୍ଭବ, ସମାଧାନ ସମ୍ଭବ। ତ ଆମେ ଏ ସର୍ତ୍ତଟାକୁ ପରୀକ୍ଷା କରିକି ଦେଖିଲେ ଯେ ଏହାର ସମାଧାନ ସମ୍ଭବ। ତେଣୁ ବର୍ତ୍ତମାନ ଚାଲ ଆମେ ଦେଖିବା ସୂତ୍ର ପ୍ରୟୋଗ କରିକି। ତ ସୂତ୍ରଟାକୁ ତ ତମକୁ କହିଥିଲି ମୁଁ, ମନେ ରଖିବା ପାଇଁ ପଡିବ। ଯଦି ମନେ ନ ରଖୁଛ, କେମିତି ଆମେ ସହଜରେ କରିବା କହିଥିଲି। ଦେଖ, ତ ବର୍ତ୍ତମାନ ଆମେ କଣ କଲେ? X equal to y equal to 1 କଲେ, ହେଲା, ସୂତ୍ର ପ୍ରୟୋଗ ପାଇଁ ବୋଲି। This implies x by କଣ କଲେ? BC equal to y by CA equal to 1 by AB କଲେ। ତାପରେ କଣ କଲେ? X by BC minus BC equal to y by CA minus CA equal to 1 by AB minus AB କଲେ। ହେଲା ତ ବର୍ତ୍ତମାନ ଆମେ କଣ କରିବା? X by B1 C2 B2 C1, 1 2 2 1 ପକେଇଲେ। ସେମିତି ଏଠି 1 2 2 1 ପକେଇଦବା। କଣ ହବ? Y by C1 A2 minus C2 A1 equal to 1 by A1 B2 minus A2 B1। 1 2 2 1 ସବୁ ଜାଗାରେ ପକେଇ ସାରିଲା ପରେ ଆମେ ସୂତ୍ରଟା ପାଇଗଲେ। ବର୍ତ୍ତମାନ ଆମେ A B C ତିନିଟାଙ୍କର ମୂଲ୍ୟ ଆମେ ଜାଣିଛେ। A1 B1 C1 ର ମୂଲ୍ୟ ଜାଣିଛେ, A2 B2 C2 ର ମୂଲ୍ୟ ଜାଣିଛେ। ବର୍ତ୍ତମାନ ଆମେ ସିମ୍ପଲି ପକେଇଦବା, ଆଉ କିଛି ନାହିଁ। ହେଲା ତ ଦେଖ, x by B1 କେତେ? -3। C2 କେତେ? -9। ମାଇନସ୍ B2 କେତେ? 1 ଇଣ୍ଟୁ C2 କେତେ? C1 କେତେ? -1। ଦେଖ ପିଲାମାନେ, ଗୋଟେ ଜିନିଷ ଦେଖ, ଏପଟେ ଯୋଉଠି ମାଇନସ୍ ରହୁଛି ମୁଁ ବନ୍ଧନୀ ଦେଇ ଦଉଛି, ବ୍ରାକେଟ ଦେଉଛି। ତାର ଅର୍ଥ ଗାଣିତିକ ପ୍ରକ୍ରିୟା କଲାବେଳେ ଆମର ପ୍ଲସ୍ ମାଇନସ୍ ରେ କନଫ୍ୟୁଜନ ହବ ନାହିଁ। ତ equal to y by C1 କେତେ? -1। A2 କେତେ? 4। ମାଇନସ୍ C2 କେତେ? -9 ଗୁଣନ A1 କେତେ ନା 2। ଗଲା, ୟାର କାମ ସରିଲା। ତାପରେ ଦେଖିବା ଆମେ 1 ବାଇ A1 କେତେ?
2, B2 କେତେ? 1। ଫେଡ଼ାଣ। ତାପରେ କଣ? A2 କେତେ? A2 ହଉଛି 4 ଗୁଣନ B1 କେତେ ନା -3 ହେଲା। ତ ବର୍ତ୍ତମାନ x by -3 ଗୁଣନ -9 କେତେ ହବ? ପ୍ଲସ୍ 27, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus 27 minus 1 into minus 1 minus 1 ହେଲା, ଇକ୍ୱାଲ ଟୁ y Bai 1 ଗୁଣନ -4 ଇକ୍ୱାଲ ଟୁ କେତେ? -4 ମାଇନସ୍ -9 ଗୁଣନ 2 minus 18 equal to 1 by 2 minus 4 ଗୁଣନ -3 minus 12 ହେଲା। ତ this implies x by 27 plus 1 minus minus plus 1 y by minus 4 plus 18 equal to 1 by 2 plus 12 ହେଲା। ଏତିକି ହେଲା। ତ this implies କଣ ଦେଖିବା ଆମେ? X by 28 equal to y by 14, minus 4 plus 18 equal to 14 equal to 1 by 14। ଏତିକି ଆସିଲା। ବର୍ତ୍ତମାନ ଦେଖ ଆମର କଣ ହଉଛି, x by x ର ମୂଲ୍ୟ ବାହାର କରିବାକୁ ହେଲେ, x ର ମୂଲ୍ୟ ବାହାର କରିବାକୁ ହେଲେ x by 28 equal to 1 by 14, x by 28 equal to 1 by 14 ହେଲା। ତ ଆମକୁ କଣ କରିବାକୁ ପଡିବ ନା ବଜ୍ର ଗୁଣନ କରିବାକୁ ପଡିବ ୟାକୁ ୟାକୁ। ତ 14x equal to 20 into 1, y ଗୁଣନ 14 equal to 28 into 1 ବା 14x equal to 28, x equal to 28 divided by 14 equal to 2। ତ କାର ମୂଲ୍ୟ ପଳେଇ ଆଇଲା? X ର ମୂଲ୍ୟ ପଳେଇ ଆଇଲା କେତେ? 2। ସେମିତି ପୁଣି କଣ ହବ? Y ର ମୂଲ୍ୟ ବାହାର କରିବାକୁ ହେଲେ y by 14 equal to 1 by 14, y by 14 equal to 1 by 14। This implies ଆଉ ଥରେ ବଜ୍ର ଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କଣ ଆସିବ? Y into 14 equal to 14. This implies y equal to 14 divided by 14 equal to 1। ତ y ର ମୂଲ୍ୟ କେତେ ବାହାରିଲା? 1। X ର ମୂଲ୍ୟ କେତେ ବାହାରିଥିଲା? 2। ତ ସମାଧାନ କଣ ହେଲା? ଅତଏବ ଲେଖିବା ନିର୍ଣ୍ଣୟ ସମାଧାନ କଣ ନା x ହଉଛି 2, y ହଉଛି 1। ଏଟା ହଉଛି ଆନ୍ସର। ବୁଝିପାରିଲ? ଏଟା ହଉଛି ବଜ୍ରଗୁଣନ ପ୍ରଣାଳୀରେ ଆମର କେମିତି ଗୋଟେ ସହସମୀକରଣର ସମାଧାନ କଲେ। ତେଣୁ ଏଇଭଳି ଉପାୟରେ ଆମେ ଆଉ ଗୋଟେ ଯଦି ଏକ୍ସାମ୍ପଲ ନେବା, ଆଉ ଟିକେ ଧାରଣାକୁ ଦୃଢ଼ୀଭୂତ କରିବା ପାଇଁ ଆମେ କଣ କରିବା, ଆଉ ଗୋଟେ ଏକ୍ସାମ୍ପଲ ନେବା। ଦେଖିବା ପ୍ରଶ୍ନଟା କଣ ଦେଲା ନା x plus 2y plus 1 equal to 0, 2x minus 3y minus 2 equal 0। ତ ୟାକୁ ସମାଧାନ କରିବା। ସମାଧାନ କରିବା। ବର୍ତ୍ତମାନ କଣ ହେଲା? ସମୀକରଣ ଦିଟାକୁ ଲେଖିବା ପ୍ରଥମେ। X plus 2y plus 1 equal to 0, ଏଟା ହଉଛି ସମୀକରଣ 1। 2x minus 3y minus 2 equal to 0, ଏଟା ହଉଛି କଣ? ସମୀକରଣ 2। ପ୍ରଥମେ କଣ ଲେଖିବା ଆମେ ନା ଏଠାରେ a1 equal to କେତେ? 1, b1 equal to କେତେ? 2, c1 equal to କେତେ? 1, a2 equal to କେତେ? 2, b2 equal to କେତେ? -3, c2 equal to କେତେ? -12। ଏତିକି ତ ହେଲା। ତ କଣ କରିବା? ପ୍ରଥମେ କଣ ଦେଖିବା ଆମେ? ସମାଧାନ, ସମୀକରଣ ଦିଟାର ସମାଧାନ ସମ୍ଭବ କି ନୁହଁ ତାକୁ ପରୀକ୍ଷା କରିବା। ଦେଖିବା ସର୍ତ୍ତଟାକୁ ପାଳନ କରୁଛି କି ନାହିଁ ଦେଖିଦେବା। ହେଲା, ବର୍ତ୍ତମାନ a1 b2 Minus a2 b1, a1 b2 minus a2 b1 equal to କେତେ? A1 ବୋଲେ କେତେ? 1 into b2 minus 3 minus a2 equal to 2 into b1 equal to 2। ତ 1 ଗୁଣନ ମାଇନସ୍ 3 ଇକ୍ୱାଲ ଟୁ ମାଇନସ୍ 3 ମାଇନସ୍ 2 ଗୁଣନ 2 ଇକ୍ୱାଲ ଟୁ 4। ତ ମାଇନସ୍ 3 ମାଇନସ୍ 4 ଇକ୍ୱାଲ ଟୁ କେତେ? ମାଇନସ୍ 7 ହେଲା। Is not equal to 0। 0 ହେଲା କି ନାଇଁ? ତେଣୁ ସମୀକରଣର ସମାଧାନ ସମ୍ଭବ ନା ନୁହଁ? ସମ୍ଭବ। ତେଣୁ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ଯଦି ସମାଧାନ ସମ୍ଭବ ହେଲା, ଚାଲ ସମାଧାନ କରିବା। ହେଲା, ତ ଲେଖିବା ଆମେ। ଦେଖ, x equal to y equal to 1 ହେଲା। This implies x by କଣ ପକେଇବି ମୁଁ ଏଠି? BC equal to y by CA equal to 1 by AB। ତାପରେ କଣ କଲି? X by BC minus BC, y by CA minus CA equal to 1 by AB minus AB ହେଲା। ତାପରେ ମୁଁ କଣ କଲି? ଏଇଠି କିଛି ନାହିଁ, ସିମ୍ପଲି ପକେଇଦେଲି 1 2 2 1 1 2 2 1 1 2 2 1। ତ ସୂତ୍ରଟା କଣ ହେଇଗଲା? This implies x by କଣ ହେଇଗଲା ନା b1 c2 minus b2 c1 equal to y by c1 a2 minus c2 a1 ହେଇଗଲା କି ନାହିଁ? Equal to 1 by a1 b2 minus a2 b1। ଏତିକି ତ ସୂତ୍ର ଆମର ପଳେଇ ଆସିଲା। ବର୍ତ୍ତମାନ ଆମେ କିଛି ନାହିଁ, ମୂଲ୍ୟ ପକେଇଦବା। A1 b1 c1, a2 b2 c2 ର ମୂଲ୍ୟ ପକେଇଦବା। ଦେଖ, x by b1 2 ଗୁଣନ c2 minus 12 ବନ୍ଧନୀ ଭିତରେ ରଖିଲି, ଦେଖିଲ, ମାଇନସ୍ b2 minus 3 ଗୁଣନ c1 1 ହେଲା, equal to y by c1 1 ଗୁଣନ a2, a2 କାଇଁ 2 minus c2 minus 12 into a1 1 ହେଲା, ଇକ୍ୱାଲ ଟୁ କେତେ? 1 by a1 1 into b2 minus 3 minus a2 2 b2 2। ତ this implies x by 2 ଗୁଣନ ମାଇନସ୍ 2 କେତେ ହେଲା? ମାଇନସ୍ 24 ମାଇନସ୍ ମାଇନସ୍ 3, ମାଇନସ୍ 3 ଗୁଣନ 1 minus 3 equal to y by 2 ଗୁଣନ ମାଇନସ୍ ମାଇନସ୍ 12, ମାଇନସ୍ 12 ଗୁଣନ 1 minus 12 equal to 1 by minus 3, 1 into minus 3 minus 3 minus 2 ଗୁଣନ 2 4 ହେଲା। ତ ଦେଖ, x by minus 24 minus minus plus ହେଇଗଲା, plus 3 equal to y by 2 minus minus plus 12, 1 by minus 7, minus 3 minus 4 equal to minus 7। ତ କେତେ ହେଲା? X by minus 21 equal to y by 14 equal to 1 by minus 7, 1 by minus 7। ବର୍ତ୍ତମାନ ଆମେ କଣ କରିବା? X ର ମୂଲ୍ୟ ବାହାର କରିବା। X ର ମୂଲ୍ୟ ବାହାର କଲେ କେମିତି ହବ? ବର୍ତ୍ତମାନ x by minus 21 equal to 1 by minus 7। ଯଦି ବଜ୍ର ଗୁଣନ କରିଦେବା ୟାକୁ କଣ ହବ? X ଗୁଣନ ମାଇନସ୍ 7 ଇକ୍ୱାଲ ଟୁ 1 ଗୁଣନ minus 21। This implies x equal to Minus 21 by minus 7 equal, minus minus କଟିଗଲା, 7 1 7, 7 ତିରିକ 21। ତ x ର ମୂଲ୍ୟ କେତେ ବାହାରି ପଡ଼ିଲା? 3 ହେଲା। ତ ଦେଖିବା ଆମେ କଣ ନା ବର୍ତ୍ତମାନ y ର ମୂଲ୍ୟ ବାହାର କରିବା। Y ର ମୂଲ୍ୟ ବାହାର କଲେ କଣ ହବ? ପୁଣି y by 14 equal to 1 by minus 7, 1 by minus 7। ତ ମାଇନସ୍ 7 y, ବଜ୍ର ଗୁଣନ କରିଦେଲେ, minus 7 y equal to 14, y equal to 14 divided by minus 7 equal to minus 2। ତ y ର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ତ ନିର୍ଣ୍ଣୟ ସମାଧାନ କଣ ହେଲା? X ହଉଛି 3, y ହଉଛି 2, ସରି, ମାଇନସ୍ 2। ନିର୍ଣ୍ଣୟ ସମାଧାନ ହେଲା x ହଉଛି 3, y ହେଲା ମାଇନସ୍ 2। ତ ବୁଝିପାରିଲ? ଏମିତି ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରିପାରିବା। ତ କୋଉ କୋଉ ପ୍ରୋସିଜିଅର ଦେଇକିରି ଗଲେ? ସମୀକରଣ ଦିଟାକୁ ଲେଖିଦେଲେ, ତାପରେ କଣ କଲେ? A1 B1 C1 ବାହାର କରିଦେଲେ, A2 B2 C2 ଲେଖିଦେଲେ। ତାପରେ କଣ କଲେ? ଆମେ ସର୍ତ୍ତଟା ସମାଧାନ ପାଇଁ, ସମାଧାନ ସମ୍ଭାବନା ନାହିଁ ପରୀକ୍ଷା କରିବା ପାଇଁ ଆମେ କଣ ପକେଇଦେଲେ? A1 B2 minus A2 B1 ନିର୍ଣ୍ଣୟ କରିଦେଲେ। ଯଦି ଶୂନ ହଉନି, ସମାଧାନ ସମ୍ଭବ, ତାହେଲେ ଆମେ କଣ କଲେ? ଗଣିତ କରିବାକୁ ଗଲେ, ସମାଧାନ ବାହାର କରିବାକୁ ଗଲେ, ସୂତ୍ର ପକେଇଲେ। ସୂତ୍ର ପାଇଁ ଆମେ କଣ କଲେ? କିଛି ନାହିଁ, simply x y, x equal to y equal to 1 ନେଇଗଲେ। ତାପରେ x Bai କଣ କଲେ? X ଜାଗାରେ BC, x by BC ପକେଇଦେଲେ, y by CA ପକେଇଦେଲେ, ଇକ୍ୱାଲ ଟୁ 1 ବାଇ AB ପକେଇଦେଲେ। ତାପରେ କଣ କଲେ? କିଛି ନାହିଁ, ଯାହା ପକେଇଲେ, BC ରୁ BC କୁ ଫେଡ଼ିଲେ, CA ରୁ CA କୁ ଫେଡ଼ିଲେ, AB ରୁ AB କୁ ଫେଡ଼ିଦେଲେ। ତାପରେ କଣ କଲେ? 1 2 2 1 1 2 2 1 1 2 2 1 ସୂତ୍ର ହେଇଗଲା। ତାପରେ ମୂଲ୍ୟ ପକେଇକିରି ଆମେ କଣ କରିଦେଲେ? X ଓ y ର ମୂଲ୍ୟ ବାହାର କରିଦେଲେ। ତ ଅତି ସୁନ୍ଦର ମେଥଡ, ଅତି ସହଜରେ ଜାଣିପାରିବ, ସୂତ୍ରଟା ମନେ ରଖିପାରିବ ନା ନାହିଁ? ଆଉ ଗୋଟେ ଜିନିଷ କଣ, ବେଳେ ବେଳେ କଣ ହଉଛି, ଆମର OMR ରେ, ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, ସେଇଠି ବେଳେ ବେଳେ ପଚାରିଥାଉଛି ଏହାର ସମାଧାନ ଅଛି କି ନାହିଁ, ଏହାର ସମାଧାନ ସମ୍ଭବ କି ନୁହଁ। ସେଇଟା ଜାଣିବା ପାଇଁ ହେଲେ ବା ଏହାର ସମାଧାନଟି କଣ ହବ, ଏଇଟା ଯେତେବେଳେ ଆସିଥାଉଛି, ଏ ସର୍ତ୍ତକୁ ନେଇକିରି ଦି ପ୍ରକାର କ୍ୱେଶ୍ଚିନ୍ ଆସିପାରେ। ଟିକେ ଦେଖିବା ଆମେ ସେଇଟା। ପ୍ରଥମ ସର୍ତ୍ତ ମୁଁ କଣ କହିଥିଲି? ସର୍ତ୍ତ ଦେଖ, A1 B2 minus A2 B1 is not equal to 0 ହେଲେ ସମାଧାନ ସମ୍ଭବ। ସମାଧାନ ସମ୍ଭବ, ଏଇଟାକୁ ମନେ ରଖିବ। ପ୍ରଥମେ ବାହାର କରିଦେବାକୁ ପଡିବ A1 B2 minus A2 B1 is not equal to 0 ହେଲା। ଯଦି A1 B2 minus A2 B1 equal to 0, ସମୀକରଣ କଣ ହବ? ସମୀକରଣର ସମାଧାନ ଅସମ୍ଭବ, ଅସମ୍ଭବ ଅର୍ଥାତ୍ ଅସଙ୍ଗତ ସମୀକରଣ। ଆମେ ଯେକୌଣସି ସମାଧାନରୁ A1 B2 minus A2 B1 ଆମେ ନିର୍ଣ୍ଣୟ କରିଦେବା, ସମୀକରଣଟା କି ପ୍ରକାର ସମୀକରଣ, ସମାଧାନ ସମ୍ଭବ ଅଛି କି ନାହିଁ ବା ଅସଙ୍ଗତ ସମୀକରଣ କି, ସେଟା ଆମେ ଜାଣିଦେଇ ପାରିବା। ଏ ଜିନିଷଟା ମନେ ରଖିବ। ଦ୍ୱିତୀୟ ଜିନିଷଟା ହଉଛି ନା କଣ, ମନେକର C1 ଧ୍ରୁବକ C1 ଆଉ C2 equal to ମନେକର 0 ହଉଛି, C1 ଆଉ C2 equal to 0 ହଉଛି, ଆଉ କଣ ହଉଛି ନା ଓ A1 B2 minus A2 B1 is not equal to 0 ହଉଛି। C1 C2 equal to 0 ହଉଛି, କିନ୍ତୁ A1 B2 minus A2 B1 is not equal to 0 ହଉଛି, ତାହେଲେ କଣ ହବ? ତାହେଲେ ସମାଧାନଟା କଣ ହବ? ସମୀକରଣର ସମାଧାନଟି ହବ କିଏ ନା 0 0, ଅର୍ଥାତ୍ x ର ମୂଲ୍ୟ ବାହାରିବ 0, y ର ମୂଲ୍ୟ ବାହାରିବ 0। ମନେ ରହିଲା ସେକେଣ୍ଡ ସର୍ତ୍ତ। ଦ୍ୱିତୀୟ ସର୍ତ୍ତଟା ହଉଛି ଯଦି C1 equal to C2 0 ହେଇଯାଉଛି ଆଉ A1 into B2 minus A2 into B1 ହଉଛି not equal to 0 ହଉଛି, ତାହେଲେ କଣ ହବ? ସମୀକରଣର ସମାଧାନ ଟି ହବ କଣ? 0 0, ଅର୍ଥାତ୍ x ର ମୂଲ୍ୟ ବାହାରିବ 0, y ର ମୂଲ୍ୟ ବାହାରିବ 0। ତ ଏ କ୍ଷେତ୍ରରେ ଏ ଦିଟା ଯୋଉ ସହ ସମୀକରଣ ଦିଟା ଆମେ କହିବା ସମ ସହ ସମୀକରଣ। ସମ ସହ ସମୀକରଣ ଅର୍ଥାତ୍ ଦିଟା ଯାକ ସମୀକରଣ ଗୋଟେ ଉପରେ ଆଉ ଗୋଟେ ରହିଯିବ, ଦିଟା ଯାକ ଗୋଟେ ସରଳ ରେଖାରେ ରହିଯିବେ। ତ ସେଇଟା ହବ କଣ? ସମ ସହ ସମୀକରଣ। ହେଲା। ଏଇଟା ଏ ଦିଟା ସର୍ତ୍ତ କହିବାର ଉଦ୍ଦେଶ୍ୟ ହେଲା, ବେଳେ ବେଳେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଆସିବ, ଯୋଉଟା କି ତମେ ବିନା ସମାଧାନରେ, ବିନା ଗଣିତ କରିକିରି ମଧ୍ୟ ତମେ ଏ ଦିଟାର ଆନ୍ସର ତମେ ବାହାର କରିଦେଇ ପାରିବ, ଏ କଣ୍ଡିସନ ଯଦି, ଏ ସର୍ତ୍ତ ଯଦି ଆମର ସାଟିସ୍ଫାଇ କରୁଛି, ଅର୍ଥାତ୍ ଲାଗୁ ହଉଛି। ହେଲା। ତ ଏମିତି ପିଲାମାନେ ବଜ୍ର ଗୁଣନ ପ୍ରଣାଳୀରେ ଏମିତି ଆମେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଗଣିତ କରିପାରିବା। ଛୋଟିଆ ଛୋଟିଆ ଗଣିତ ତମେ ନିଜେ କଲେ ଜାଣିପାରିବ। ହେଲା। ପରବର୍ତ୍ତୀ ସମୟରେ ଆମେ ନେକ୍ସଟ।